ଦେଖନ୍ତୁ, ଯିଏ ଏକଥା କହୁଛନ୍ତି ତାଙ୍କୁ ଥରେ ପଚାରନ୍ତୁ, ସେ ତାଙ୍କ ଅତୀତକୁ ଲକ୍ଷ୍ୟ କରନ୍ତୁ। ଯାହା କରିଛନ୍ତି ଆଜି ସେ କ୍ଷେତ୍ରରେ କୌଣସି ଚାକିରି ଯୋଉଠି ବି ଦେଖିବେ ଆଜି ନାହାନ୍ତି, ସବୁଠି ଅଭାବ। ତାର ଉତ୍ତରଦାୟୀ କିଏ? ଯୋଉ ବୋଝ ସିଏ ଆମକୁ ଦେଇକି ଯାଇଛନ୍ତି, ସେ ବୋଝକୁ ମୁଣ୍ଡେଇକି ଆମେ ଚାଲିଛୁ, ତାକୁ ସଫା କରିବାକୁ ଚେଷ୍ଟା କରୁଛୁ। କଥା ନାହିଁ, ଶୁଖୁଆ ବୋଝ ବୋହିକି ଚାଲିଛୁ, କ'ଣ କରିବୁ? ଯେତେ କିଆ ଫୁଲ ଦେଲେ ବି ସେ ଶୁଖୁଆ ବୋଝର ବାସ୍ନାଟା ରହିବ ନା। ତେଣୁ ଆମେ କିଆ ଫୁଲ ଲଗେଇବାକୁ ଚେଷ୍ଟା କରୁଛୁ ଏବଂ ଭବିଷ୍ୟତରେ ସେ ଶୁଖୁଆ ବୋଝ ପରିବର୍ତ୍ତନ ନିଶ୍ଚିତ ଭାବରେ। ପୋଲିସ ପ୍ରଶାସନ ଏବେ ରିକ୍ରୁଟମେଣ୍ଟ ପ୍ରୋସେସ ଆରମ୍ଭ ହୋଇଛି, ବହୁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆହେଉଛି, ଆପଣମାନେ ମଧ୍ୟ ଦେଖୁଥିବେ। ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି। ଏବେ ସବୁ କ୍ଷେତ୍ରରେ, ଏଜୁକେସନ କ୍ଷେତ୍ର ଫାଙ୍କା, ପୋଲିସ ପ୍ରଶାସନିକ କ୍ଷେତ୍ରରେ ଫାଙ୍କା। ଆରବାନ କଥା ତ ମୁଁ କହିବି ନାହିଁ, ଆପଣମାନେ ଜାଣୁଥିବେ। କୋଉଠି ଖୋଜିବେ ଲୋକ ନାହିଁ। ଯିଏ ସମାପ୍ତ ହେଲା ସେଟା ସମାପ୍ତ ହେଲା। ରିକ୍ରୁଟମେଣ୍ଟ ପ୍ରୋସେସ ଆଦୌ ନଥିଲା। ଇଭିନ୍ ଆଇନ ଶୃଙ୍ଖଳାକୁ ରକ୍ଷା କରିବ ଯେ ତାକୁ ମଧ୍ୟ ଠିକା କରିବାକୁ ଯାଉଥିଲେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ ନିଯୁକ୍ତିର ପ୍ରୋସେସ ଚାଲିଛି, ରିକ୍ରୁଟମେଣ୍ଟର ପ୍ରୋସେସ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଦୃଢ଼ ନେତୃତ୍ୱ ଏବଂ ସଂଗଠିତ ନେତୃତ୍ୱ ଓଡ଼ିଶାକୁ ମିଳିବ। ମହାନଗର ନିଗମ ଯଦି ସେଇ ପ୍ରଶ୍ନକୁ ଚାହୁଁଛି ଯେ ମହାନଗର ନିଗମର ଅବସ୍ଥା କ'ଣ ଥିଲା କହିଲେ ଆଜି ବି ଦୁଃଖ ଲାଗିବ। କଥା କୁହନ୍ତୁ, ମୁଁ ଯେତେ ପ୍ରଥମେ ଆସିଲି ଆପଣମାନଙ୍କୁ କହିଥିଲି, ପଶିଲେ ଏଟା ମହାନଗର କେହି କହିବ ଯୋଉ ଅବସ୍ଥା ଥିଲା? ମହାନଗର ଆକୁ କହିହେବ ଯୋଉ ପରିସ୍ଥିତିରେ ରଖିଥିଲେ? ରିକ୍ରୁଟମେଣ୍ଟ ପ୍ରୋସେସ ନଥିଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ପ୍ରକାରର ଯୋଉଠି ଲୋକ ନଥିବେ ତାକୁ କଣ୍ଟ୍ରୋଲ କିଏ କରିବ, କାର୍ଯ୍ୟ କିଏ କରିବ? ଲୋକଙ୍କର ଆବଶ୍ୟକତା ଅଛି। ଲୋକ ଯାଉଥିଲେ ଦାଦନ ଖଟି, ଆଉ ଏଠି ବାହାର ଲୋକ ଆସିକି ରାଜନୀତି କରୁଥିଲେ। ଆଜି ତାର ସମାପ୍ତ ହେବାକୁ ଯାଇଛି। ମହାନଗର ନିଗମରେ ଯାହା ବି ଅନିଷ୍ଟ କ୍ଷତି ହେଇଛି ତା ପାଇଁ ସେମାନେ ହିଁ ଦାୟୀ। ଏବେ ପରିବର୍ତ୍ତନ ହେଉଛି, ଆଗକୁ ବହୁତ ପରିବର୍ତ୍ତନ।